ନଦୀ ସୁରକ୍ଷା ଓ ଜାତି ସଂରକ୍ଷଣକୁ ନେଇ କୁଜଙ୍ଗମଙ୍ଗରାଜପୁରରେଏକକୈବର୍ତ୍ତସମାବେଶଅନୁଷ୍ଠିତ ହୋଇଯାଇଛି। କୈବର୍ତ୍ତ ମହାସଭାର ସଭାପତି ତଥା ପୂର୍ବତନ ସାଂସଦ ବିଭୁପ୍ରସାଦ ତରାଇଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଅନେକ କୈବର୍ତ୍ତ ଏକତ୍ରିତ ହୋଇଥିବା ବେଳେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଓ ବିଧାୟକ ଶଶୀ ବେହେରା ଉକ୍ତ ସଭାରେ ଅତିଥି ଭାବେ ଯୋଗ ଦେଇଥିଲେ। ନଦୀ ସରାତଗୁଡ଼ିକ ନିଲାମ ସମୟରେ ରାଜ୍ୟ ସରକାର ପ୍ରତିବର୍ଷ 10% ଟିକସ ବୃଦ୍ଧି ସାଙ୍ଗକୁ କିଛି ଅଣ ମତ୍ସ୍ୟଜୀବୀମାନେ ଏହି ନିଲାମଧାରୀ ହୋଇ ପ୍ରକୃତ କୈବର୍ତ୍ତମାନଙ୍କ ରୋଜଗାରରେ ବାଧା ସୃଷ୍ଟି କରୁଥିବା ଓ ଅନେକ ନଦୀଗୁଡ଼ିକ ପୋତି ହୋଇଯାଉଥିବା ବେଳେ ଏହାର ପୁନଃ ଉଦ୍ଧାର କରିବା ପାଇଁ ବୈଠକରେ ଏହି ଦାବିଗୁଡ଼ିକ ଉପସ୍ଥାପନ କରିଥିଲେ।
ଆଉ ମୁଁ ଖୁସି ଏ କାର୍ଯ୍ୟକ୍ରମ ଯୋଗ ଦେଇ। କୈବର୍ତ୍ତ ମହାସଭା ତରଫରୁ ଆୟୋଜିତ ଗୋଟିଏ ଇଏ ହେଉଛି କର୍ମଶାଳା, ସିମ୍ପୋଜିୟମ୍ କହିଲେ ଭୁଲ ହେବ ନାହିଁ। ନଦୀର ସୁରକ୍ଷା ଏବଂ ସଂରକ୍ଷଣ, ଏ ଯୋଡ଼ିଏ ପ୍ରସଙ୍ଗ ଉପରେ ଆଜି ହିଁ ଆଲୋଚନା। କୈବର୍ତ୍ତମାନଙ୍କର କୌଳିକ ବୃତ୍ତି ହେଲା ମାଛ ଧରିବା, ଡଙ୍ଗା ବାହିବା ଏବଂ ନଦୀ ବଞ୍ଚିଲେ ସିନା ଡଙ୍ଗା ବାହିବ, ନଦୀ ବଞ୍ଚିଲେ ସିନା ମାଛ ଧରିବ, ତାର ବୃତ୍ତି ଯଥାର୍ଥ ପ୍ରମାଣିତ ହେବ। ତେଣୁ ବର୍ତ୍ତମାନ ନଦୀର ସୁରକ୍ଷା ଉପରେ ଅନେକ ବିପଦ ସୃଷ୍ଟି ହେଇଛି। ତେଣୁ ସେଥିପ୍ରତି ସଚେତନ ହେବା, ବିଚାରାଳୟରେ ମକଦ୍ଦମା ଚାଲିଛି, ମକଦ୍ଦମାରେ କିପରି ସୁଚାରୁ ପରିଚାଳନା କରି ଏ ନଦୀର ଅଧିକାରଟାକୁ ସାବ୍ୟସ୍ତ କରିବା ଏବଂ ସଂରକ୍ଷଣ ପ୍ରତି ଯେଉଁ ବେଳେବେଳେ ଆହ୍ୱାନ ଆସୁଛି ତାକୁ କିପରି ସଫଳତାର ସହିତ ମୁକାବିଲା କରିବା, ଏହି ସଂକ୍ରାନ୍ତରେ ନିଷ୍ପତ୍ତି ନେବା ପାଇଁ ଆଜିର ଇଏ ଯେଉଁ ସମାବେଶ ବୈଠକ।
କୈବର୍ତ୍ତ ଜାତି ତାର କୌଳିକ ବୃତ୍ତିକୁ ଜାବୁଡ଼ି ଧରିଥିବା ବେଳେ ସେମାନଙ୍କ ଉନ୍ନତି ପାଇଁ ସରକାର ଯତ୍ନବାନ ହେବାକୁ ଓ ଜାତି ସଂରକ୍ଷଣ ଦିଗରେ ଉଚିତ ପଦକ୍ଷେପମାନ ଗ୍ରହଣ କରିବା ପାଇଁ ସରକାର ଦୃଷ୍ଟି ଦେବାକୁ ଅନୁରୋଧ କରିଥିଲେ।
ଆଜି ଏକ କୈବର୍ତ୍ତ ସମାବେଶ। ଆଜି କୁଜଙ୍ଗ, ଏରସମା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ, ମହାକାଳପଡ଼ା ଅଞ୍ଚଳର ମୁରବୀମାନଙ୍କୁ ନେଇ ଏକ ସମାବେଶ ଅନୁଷ୍ଠିତ ହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ନଦୀ ରହିଛି ରାଜକନିକା ଠାରୁ ଏରସମା ପର୍ଯ୍ୟନ୍ତ, ଏ ନଦୀକି ସୁରକ୍ଷିତ ରଖିବା। ନଦୀରେ ଯେଉଁଭଳି ଭାବରେ ପ୍ରଦୂଷଣ ଯୋଗୁଁ ଆମର ପାରମ୍ପରିକ ମତ୍ସ୍ୟଜୀବୀମାନେ ପ୍ରକୃତରେ ବର୍ତ୍ତମାନ ଜୀବନ ଜୀବିକା ନିର୍ବାହ କରିବାରେ ଅସମର୍ଥ ହେଉଛନ୍ତି। ତା ସହିତ ପ୍ରତିବର୍ଷ ଓଡ଼ିଶା ସରକାର ଯେଉଁଭଳି ଭାବରେ 10 ଭାଗ ଅର୍ଥ ରାଜସ୍ୱ ଅଧିକ ନେଉଛନ୍ତି, ତାଦ୍ୱାରା କୈବର୍ତ୍ତ ଜାତି ଉପରେ ଏକ ବଡ଼ ବୋଝ ପଡ଼ୁଛି। ତା ସହିତ କୈବର୍ତ୍ତ, କେଉଟ, ଧୀବର ଏମାନଙ୍କର ସଂରକ୍ଷଣର ସମସ୍ୟା ଏବଂ ତାକୁ କିଭଳି ଭାବରେ ଇଏ ଜାତି ପାଇଁ, ଇଏ ପ୍ରକୃତରେ ଏକ ଅନୁନ୍ନତ ଜାତି ଏବଂ ଇଏ ଜାତି ମଧ୍ୟ ବହୁ ଜାଗାରେ ଅସ୍ପୃଶ୍ୟତାର ଶିକାର ହେଉଛି। ତେଣୁ ସେ ଦୃଷ୍ଟିକୋଣରୁ ଇଏ ଜାତିର ସଂରକ୍ଷଣ ବ୍ୟବସ୍ଥା ଆଧାରରେ ଯେଉଁଭଳି ଭାବରେ ଲୋକମାନଙ୍କର ସାମାଜିକ, ରାଜନୈତିକ, ଆର୍ଥିକ ଉନ୍ନତି ହେଉଛି, ତାକୁ ରକ୍ଷା କରିବା, ଏହି ଉଦ୍ଦେଶ୍ୟରେ ଏଠି ଇଏ ସମାବେଶଟି ଅନୁଷ୍ଠିତ ହେଉଛି। ତା ସହିତ ଇଏ ଜାତିର ଗୋଟେ ସାଂସ୍କୃତିକ ପରିଚୟ ଅଛି। କିଭଳି ଭାବରେ ଆର୍ଥିକ ଦୃଷ୍ଟିକୋଣରୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ମତ୍ସ୍ୟଜୀବୀ ଲୋକମାନଙ୍କ ପାଇଁ ଆଜି ତାଙ୍କ ନେତୃତ୍ୱ କାଳରେ 38,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମତ୍ସ୍ୟଜୀବୀ ସମ୍ପ୍ରଦାୟଙ୍କ ପାଇଁ ଖର୍ଚ୍ଚ କରିବାର ବ୍ୟବସ୍ଥା କରିଛନ୍ତି, ତାର କିଭଳି ସୁଯୋଗ ନେଇପାରିବେ, ସେହି ଦୃଷ୍ଟିକୋଣରୁ ଏ କୈବର୍ତ୍ତ ସମାବେଶଟି ଆଜି ଅନୁଷ୍ଠିତ ହେଇଛି।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।